ଆଜି ତ ମୁଁ ଦେଖୁଛି ଆମ ସମସ୍ତଙ୍କର ଅତି ପ୍ରିୟ ଅମୁନା, ଯାହାଙ୍କର ନାଁ ହେଉଛି ଅମୀୟ କୁମାର ପଟ୍ଟନାୟକ, ସେ ଚାଲିଗଲେ। କାଲି ରାତି 10:30ରେ ଚାଲିବାର ଖବର ଯେତେବେଳେ ଆମେ ଶୁଣିଲୁ, ସମଗ୍ର ବଡ଼ମ୍ବା ଅଞ୍ଚଳରେ କ୍ଷିପ୍ର ବେଗରେ ଶବ୍ଦଟା ଚାରିଆଡ଼େ ପଳେଇଲା। ହଠାତ୍ ମୁଁ କଟକରୁ ଫେରୁଥାଏ, ତିଗିରିଆ ପାଖାପାଖି ମୁଁ ଶୁଣିଲି ଯେ ଅମୁନା ଚାଲିଗଲେ। ମୁଁ ସେଇ ରାତିରେ 12ଟା ପାଖାପାଖି ଆସିକି ଅମୁନା ଘରେ ପହଞ୍ଚିଲି। ରାତି 12ଟା ସୁଦ୍ଧା ସେଠି 100 ପାଖାପାଖି ଲୋକ ରାତି ସାରା ଉଜାଗର ଥାନ୍ତି। ଅମୁ ପଟ୍ଟନାୟକ ଜଣେ ବ୍ୟକ୍ତି, ତାକୁ କାହା ସହିତ ବଡ଼ମ୍ବା ରାଜନୀତି ତୁଳନା କରାଯିବ ନାହିଁ। ସେ କଂଗ୍ରେସ ସଭାପତି ଥିଲେ, ମୁଁ ବିଜେଡ଼ିର ସଭାପତି ଅଛି। ସେ ନାଗରିକ ମଞ୍ଚର ସମ୍ପାଦକ, ମୋତେ ବି ନାଗରିକ ମଞ୍ଚର ମଧ୍ୟ ଉପଦେଷ୍ଟା ରଖିଥିଲେ। ଏଭଳି ବ୍ୟକ୍ତିତ୍ୱ ବୋଧେ ଆମ ବଡ଼ମ୍ବା ନରସିଂହପୁର ସମଗ୍ର ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଏକ ବିରଳ ବ୍ୟକ୍ତିତ୍ୱ। ଆମେ ଦେଖିଛୁ 80 ଦଶକରେ ଯେତେବେଳେ ଅମୁନା ରାଜନୀତିକି ଆସିଥିଲେ, ଆମେ ତ 80 ଦଶକର ଶେଷ ଭାଗକୁ 86 87 ବେଳକୁ ରାଜନୀତିକି ଆସିଲୁ। ଅମୁନାର ରାଜନୈତିକ କ୍ୟାରିୟର 40 ବର୍ଷରୁ ଉର୍ଦ୍ଧ୍ୱ। ଆମେ ଦେଖିଲୁ ସେତେବେଳେ ସମଗ୍ର ବଡ଼ମ୍ବାରେ ଅମୀୟ ପଟ୍ଟନାୟକର ରାଜନୀତି ଅମୁନା ହିସାବରେ ବହୁତ ଘରେ ଘରେ ସେ ପରିଚିତ। ଆଉ ତାଙ୍କର ପିତା ସ୍ୱର୍ଗତ ପ୍ରତାପ ପଟ୍ଟନାୟକ, ତାଙ୍କ ସହିତ ମୋର ମଧ୍ୟ ଅଜାନାତି ବ୍ୟକ୍ତିଗତ ସମ୍ପର୍କ। ଆମେ ଦେଖିଛୁ ସେ ପରିବାର ଏକ ରାଜନୀତିରେ ଏକ ନିର୍ଭୀକ ପରିବାର। ପ୍ରତାପ ପଟ୍ଟନାୟକ ଯେମିତି ବଡ଼ମ୍ବାରେ ଘରେ ଘରେ ପରିଚିତ ଥିଲେ, ଠିକ୍ ଅମୀୟ ପଟ୍ଟନାୟକ ମଧ୍ୟ ଘରେ ଘରେ ପରିଚିତ ଥିଲେ। ସବୁଠାରୁ ବଡ଼ କଥା, ସେ ଲୋକକୁ ଭଲ ପାଉଥିଲେ। ସେ ଦଳ ବର୍ଣ୍ଣ ନିର୍ବିଶେଷରେ ଯିଏ ଗଲେ କାନ୍ଧରେ ହାତ ପକେଇଦେଲେ, ରବି କେମିତି ଅଛୁ, ଆଉ କେମିତି ଚାଲିଛି? ଏଇ ଯେଉଁ ସ୍ନେହଭରା କଥା ବଡ଼ମ୍ବାରେ ଆଉ କେଉଁ ନେତାଠୁ ମିଳିବ ନାହିଁ। ତେଣୁ ତାଙ୍କର ଶୋଭାଯାତ୍ରା ଆଜି ଜନସମୁଦ୍ରରେ ପରିଣତ ହେଇଥିଲା। ପ୍ରାୟ ଏଇଠି ସଂସାରରେ ମୁଁ ଦେଖୁଛି ଖୋଳତାଳ ସହିତ ତାଙ୍କର ସମର୍ଥକ, ଶୁଭେଚ୍ଛୁ, ଇଭି ଶତ୍ରୁ ମଧ୍ୟ ତାଙ୍କ ପାଖରେ ସଦାବେଳେ ସେ ମୁଣ୍ଡ ନୁଆଏ। ସେ ଅଜାତ ଶତ୍ରୁ ଥିଲେ ବଡ଼ମ୍ବା ରାଜନୀତି ଭିତରେ। ତେଣୁ ତାଙ୍କ ବିଷୟ ଯେତେ କହିଲେ ସରିବ ନାହିଁ। ତାଙ୍କର ମୃତ୍ୟୁରେ ଆମେ ଗଭୀର ମର୍ମାହତ। ଆଜି ମୁଁ ଦେଖୁଛି ବଡ଼ମ୍ବାର ସମସ୍ତ ଭାଇଙ୍କ ଆଖିରେ ଲୁହ ଯେ ଅମୁ ପଟ୍ଟନାୟକ ଚାଲିଗଲେ। ଏଇ ଯେଉଁ ଶବ୍ଦଟି, ମଣିଷ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ମଣିଷ ତ ଏ ସଂସାରକୁ ଆସିଛେ, ଦିନେ ଚାଲିଯିବା, କିନ୍ତୁ ଯେଉଁ ଗୁଣ, ଯେଉଁ କାମ ଆଉ ଯେଉଁ ଛାପ, ଯେଉଁ ଭଲ ପାଇବାଟା ଲୋକଙ୍କ ହୃଦୟରେ ସଦାବେଳେ ରହିବ।
ଆଜିର ଯେଉଁ ଶ୍ମଶାନକୁ ଆସିଛୁ, ଏ ଶ୍ମଶାନରେ ବର୍ତ୍ତମାନ ତ ଜୁଇ ଜଳିବା ଆରମ୍ଭ ହେଲା। ତାଙ୍କର ଝିଅ ଆଜି ମୁଖାଗ୍ନି ଦେଲେ। ସ୍ୱର୍ଗତ ପ୍ରତାପ ଚନ୍ଦ୍ର ପଟ୍ଟନାୟକ, ଯେ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ଯିଏ ଥିଲେ ବିଧାୟକ, ତାଙ୍କର ସୁପୁତ୍ର ଅମେୟ ପଟ୍ଟନାୟକ ଏବଂ ବଡ଼ମ୍ବା ପଞ୍ଚାୟତ ସମିତିର ବଡ଼ମ୍ବାର ସେ ସମିତି ଥିଲେ। ବହୁ ରାଜନେତା ହିସାବରେ ସେ ଦକ୍ଷ ଏବଂ କଂଗ୍ରେସର ସେ ଜଣେ ସଂଗଠକ ଏବଂ ନେତୃତ୍ୱ ନିଅନ୍ତି। ଏବଂ ସେ ସମୟରେ କଂଗ୍ରେସ ସମୟଠାରୁ ଅଦ୍ୟାବଧି ସେ ସବୁ ଦଳର ଲୋକଙ୍କୁ, ସବୁ କର୍ମୀମାନଙ୍କୁ ସ୍ନେହ ସହାନୁଭୂତି ଦିଅନ୍ତି। ଏବଂ ଗୋଟେ ଥାଏ ଅଲଗା ମଣିଷ ପାଖରେ, ଆଙ୍କ ପାଖରେ ଗୋଟେ ମଣିଷତ୍ୱ ଥାଏ। ଗୋଟେ ଭଲ ମଣିଷ କାହାକୁ କୁହାଯାଏ? ନିଜେ ହସୁଥିବ ଏବଂ ଅନ୍ୟକୁ ହସଉଥିବ। ଗୋଟେ ଦରଜି ମଣିଷଟିଏ ଏବଂ ଆଚାର ବିଚାର ଗୋଟେ ଦକ୍ଷ ଏବଂ ଦୀର୍ଘ 1958 ମସିହାରେ ଜନ୍ମଗ୍ରହଣ କରିଥିଲେ। ଆଜି ତାଙ୍କର କାଲି ଦିନ ରାତ୍ର 10ଟା 45 ମିନିଟରେ ସେ ଆମ୍ଭମାନଙ୍କୁ, ବଡ଼ମ୍ବା ନରସିଂହପୁର ଜନସାଧାରଣକୁ ବା ଆମ୍ଭମାନଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଏବଂ 64 ବର୍ଷ ବୟସ ଭିତରେ ତାଙ୍କର ଆଜିକୁ ହେଉଛି 64 ବର୍ଷ ଏବଂ 64 ବର୍ଷ ଭିତରେ ସବୁ ଦଳର ନେତୃତ୍ୱକୁ ସେ ଭଲ ପାଆନ୍ତି। ଏବଂ ତାଙ୍କର ଯେଉଁ ସାନ ଭାଇ, ସେ ଆଜି ବଡ଼ମ୍ବାର ସରପଞ୍ଚ ହିସାବରେ ଦଣ୍ଡାୟମାନ ହୋଇଛନ୍ତି, ତାଙ୍କର ସହଧର୍ମିଣୀ। ଏବଂ ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଏ ବଡ଼ମ୍ବା ମାଟିର ଐତିହ୍ୟ ସ୍ୱର୍ଗତ ପ୍ରତାପ ଚନ୍ଦ୍ର ପଟ୍ଟନାୟକର ସମ୍ମାନକୁ ସମ୍ମାନିତ କରିବା ପାଇଁ ଅମୁ ପଟ୍ଟନାୟକ ଯେଭଳି କାମ କରିଛନ୍ତି, ତାଙ୍କର ସାନ ଭାଇ ସିଏ ମଧ୍ୟ ସେଭଳି କାମ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏବଂ ବଡ଼ମ୍ବାର ସ୍ୱାଭିମାନ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ତାଙ୍କୁ ଆମେ ସମ୍ମାନ ଦାଉ ଏଇ ଭଲ ମଣିଷ ହିସାବରେ। ଏବଂ ତାଙ୍କର ଅମର ଆତ୍ମା ସଦ୍ଗତି ହେଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ତାଙ୍କ ପରିବାର, ତାଙ୍କ ସ୍ତ୍ରୀ, ତାଙ୍କ ଝିଅ ଏବଂ ସମସ୍ତିଙ୍କର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ବଡ଼ମ୍ବା ନରସିଂହପୁର ସମସ୍ତିଙ୍କର ମଙ୍ଗଳ ହେଉ ଏବଂ ଗୋଟେ ଭଲ ମଣିଷକୁ ଆମେ ହାତଛଡ଼ା କଲୁ। ଏଭଳି ମଣିଷ ମିଳିବା ବିରଳ। ଜୟ ହିନ୍ଦ।
ଆଜି ଅମୀୟ କୁମାର ପଟ୍ଟନାୟକ ସମସ୍ତଙ୍କର ପ୍ରିୟ ଅମୁନନା ଆଜି ଆଉ ନାହାନ୍ତି ଆମ ଗ୍ରହଣରେ, ଯାହାକି ବଡ଼ମ୍ବା ନରସିଂହପୁରର ଜଣେ ଭଲ ମଣିଷ କହିଲେ ଅତ୍ୟୁକ୍ତି ହେବନି। ଯାହାକି ଅନେକ ନେତା ଅଛନ୍ତି, କିନ୍ତୁ ଭଲ ମଣିଷଟେ ଦେଖିବାକୁ ହେଲେ ତାଙ୍କୁ ଆମେ ଅମୁନନା ବୋଲି ଭଲ ପାଉ। କିନ୍ତୁ ସେ ରାଜନୀତିରେ ଥିଲେ ମଧ୍ୟ ସେ କେତେବେଳେ ପକ୍ଷପାତ କରିନାହାନ୍ତି ଯେ କିଏ କଂଗ୍ରେସ, କିଏ ବିଜେଡ଼ି, କିଏ ବିଜେପି, ତାଙ୍କ ମନରେ ସେଭଳି ନଥାଏ। ସମସ୍ତଙ୍କୁ ଭଲ ପାଆନ୍ତି। ଏବଂ ବଡ଼ମ୍ବା ନରସିଂହପୁର ଆଜି ଶୋକରେ, ଶୋକ ଛାୟାରେ ପରିପୂର୍ଣ୍ଣ। ଏଠି ଯେଉଁ ଜନସମୁଦ୍ର ରହିଛି, ହଜାର ହଜାର ଲୋକ ଆଜି ତାଙ୍କ ଆତ୍ମା ସଦ୍ଗତି ପାଇଁ କାମନା କରୁଛନ୍ତି। ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ଶକ୍ତି ଆଉ ସାହସ ଦିଅନ୍ତୁ, ମୁଁ ଏତିକି ମୋର କାମନା କରୁଛି।
ଅମୀୟ ପଟ୍ଟନାୟକ ବଡ଼ମ୍ବା ନରସିଂହପୁର ଅଞ୍ଚଳର ଜଣେ ପ୍ରଖ୍ୟାତ ରାଜନେତା। ତାଙ୍କର ପିତା ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ତଥା ପ୍ରାକ୍ତନ ବିଧାୟକ ପ୍ରତାପ ଚନ୍ଦ୍ର ପଟ୍ଟନାୟକ ତାଙ୍କର ମାର୍ଗଦର୍ଶକ ଥିଲେ। ତାଙ୍କୁ ବଡ଼ମ୍ବା ମାଟି ଆଜି ହରାଇ ବସିଛି। ହଜାର ହଜାର ଲୋକଙ୍କ ଆଖିରେ ଆଜି ଲୁହର ଶ୍ରାବଣ। ସମସ୍ତେ ଆଜି କୋହ ଭରା ହୃଦୟରେ କେବଳ ଭାବୁଛନ୍ତି, କ'ଣ ହେଲା, ଅସମୟରେ ସେ ଚାଲିଗଲେ, ଆମର କଥା କିଏ ଆଉ ବୁଝିବାକୁ ଅଛି? ଯେକୌଣସି ବିପଦ ଆପଦ ବେଳେ, ଅଞ୍ଚଳର ନେତୃତ୍ୱ ନେଲାବେଳେ ସେ ମୁହଁଟି ଜଳ ଜଳ ହେଇ ଦିଶି ଯାଉଥିଲା। ବାସ୍ତବରେ ଆଜି ତାଙ୍କର ଶବ ଶୋଭାଯାତ୍ରାକୁ ଦେଖିଲେ ମନେ ହେଲା ଯେ ଅମୀୟ ପଟ୍ଟନାୟକ ଗୋଟେ ଲୋଭନୀୟ ବରଣୀୟ ମୃତ୍ୟୁ ପାଇଯାଇଛନ୍ତି। ହଜାର ହଜାର ଜନତା ଶ୍ମଶାନରେ ଯାଇ ପହଞ୍ଚି ଯାଇଛନ୍ତି। ମା ଝିଅମାନେ ଯାଇଛନ୍ତି। ଛୋଟିଆ ଛୋଟିଆ ପିଲାଟିକୁ ଜଣେ ବାଟୋଇ ଯେ ସ୍କୁଟରରେ ଯାଉଥିଲେ ପଚାରିଲେ, କ'ଣ ହେଉଛି? ସେ କହିଲା, ଜଣେ ସମାଜସେବୀ ଚାଲିଗଲେ। ନା, ତମେ କୁଆଡ଼େ ଯାଉଛ? ନା, ଜଣେ ସମାଜସେବୀ ଆମ ଅଞ୍ଚଳରୁ ଚାଲିଗଲେ, ମୁଁ ଯିବିନି? ସେ ସେଇ ଶୋଭାଯାତ୍ରାରେ ମିଶିଗଲା। ଏ କଥା ଶୁଣିଲା ବେଳେ ଶରୀର କମ୍ପି ଉଠିଲା। ସେଇ ଆତ୍ମାର ତ ସଦ୍ଗତି ନିଶ୍ଚିତ ହେବ, ଭଗବାନଙ୍କର ଦୟା ଅଛି। ତେବେ ସେ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଥିଲେ, ନାଗରିକ କମିଟିର ସମ୍ପାଦକ ଥିଲେ, ବଡ଼ମ୍ବା ସମ୍ବାଦ ସାହିତ୍ୟ ଘରର ସମ୍ପାଦକ ଥିଲେ ଏବଂ ନାଗରିକ କମିଟିର ସଭାପତି ସମ୍ପାଦକ ଥିଲେ। ସବୁ ସାମାଜିକ ଅନୁଷ୍ଠାନରେ ତାଙ୍କୁ ଦେଖିବାକୁ ମିଳୁଥିଲା। ଆଉ ତାଙ୍କର ଛବି ଦେଖି, ଛବି କେବଳ ଦେଖିହେବ, ତାଙ୍କୁ ଦେଖିହେବନି। ଏ ହେଉଛି ଘୋର ଦୁଃଖ। ଏ କେବଳ ମୋର ଭାଷା ନୁହେଁ, ବଡ଼ମ୍ବା ନରସିଂହପୁରର ଅଗଣିତ ଲୋକଙ୍କର ଆଖିରୁ ଲୁହ ଗଳୁଛି, ତାଙ୍କ ମୁହଁର ଭାଷା ଏ। ଆଉ ଈଶ୍ୱର କରନ୍ତୁ ତାଙ୍କର ସଦ୍ଗତି ହେଇଯାଉ।